ପ୍ରେମର ପରିଭାଷା କ'ଣ? କେହି ଗୋଟେ ଶବ୍ଦରେ କିମ୍ବା ଧାଡ଼ିରେ ଏହାର ଉତ୍ତର ଦେଇପାରିବେନି। ପ୍ରେମ କାହା ପାଇଁ କ'ଣ ବି ହେଇପାରେ, ସେଥିପାଇଁ ପ୍ରେମର ସଂଜ୍ଞା ନିରୂପଣ କରିବା ସାଧ୍ୟର ବାହାରେ। କିଏ ଏହାକୁ ଦେହଜ କହେ ତ କାହା ପାଇଁ ଏହା ବିଧେୟ, କାହା ପାଇଁ ପାର୍ଥିବ ନିତ୍ୟ ତ ଆଉ କାହା ପାଇଁ ପ୍ରେମ ଚିରନ୍ତନ ଶାଶ୍ୱତ। ପ୍ରେମ ଅନ୍ଧ, ପୁଣି ପ୍ରେମ ବି ଗୋଟେ ଗୋଲକ ଧନ୍ଦା। କିନ୍ତୁ ଆଜି ଜୀବନର କାନଭାସରେ ଆମେ ଆପଣଙ୍କୁ ଏମିତି ଗୋଟେ ନିଆରା କାହାଣୀ କହିବୁ, ଯାହା ପ୍ରେମର ଅସଂଖ୍ୟ ସଂଜ୍ଞାରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଦେବ। ଆସନ୍ତୁ ଯିବା ପୁରୀ ଜିଲ୍ଲା ନିମାପଡ଼ା ଚଅଁରପଦା ପଞ୍ଚାୟତ ଅନ୍ତର୍ଗତ ହଂସପଡ଼ାକୁ ଆଉ ଭେଟିବା ଭିନ୍ନ ପ୍ରେମିକ ପ୍ରେମିକା ଦମ୍ପତିକୁ। ଆସନ୍ତୁ ମୋ ସହିତ। ବିଭୂତି ସେଠୀ ବାଲ୍ୟକାଳରେ ଦୃଷ୍ଟିଶକ୍ତି ହରାଇ ବସିଲେ। ଦାରିଦ୍ର୍ୟର କଷାଘାତ, ମାଟ୍ରିକୁଲେସନ୍ ଆଗକୁ ପାଠ ପଢ଼ିପାରିଲେନି। କତାରୁ ଦଉଡ଼ି ତିଆରି କରିବା ପାଇଁ ପ୍ରଶିକ୍ଷଣ ନେଉଥିଲେ। ଭଲ ଗୀତ ଗାଉଥିଲେ। ସେଇ ଗୀତର ପ୍ରେମରେ ପଡ଼ିଗଲେ ସୁଚିସ୍ମିତା ହାତୀ। ସୁଚିସ୍ମିତା ଥିଲେ ବିଭୂତିଙ୍କ ପ୍ରଶିକ୍ଷିକା। ଦଉଡ଼ି ତିଆରି କରିବା ଶିଖାଉ ଶିଖାଉ ପ୍ରେମର ଦଉଡ଼ି ବାନ୍ଧିଦେଲା ଦୁଇ ଜଣଙ୍କୁ ଏକାଠି। ଜାତିଗତ ପାର୍ଥକ୍ୟ, ଶାରୀରିକ ଦୁର୍ବଳତା କିଛି ହେଇପାରିଲାନି ପ୍ରତିବନ୍ଧକ। ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଜଣ। ହେଲେ ଦାରିଦ୍ର୍ୟ ଛାଡ଼ିନି ପିଛା। ଦାରିଦ୍ର୍ୟରେ ସଢ଼ୁଥିଲେ ମଧ୍ୟ ପ୍ରେମ କେବେ ଦୁସ୍ଥ ହୋଇନି ଏମାନଙ୍କ ପାଇଁ। ଆଜି ଜୀବନର କାନଭାସରେ ମୁଖ୍ୟ ଚରିତ୍ର ହେଉଛନ୍ତି ବିଭୂତି ଆଉ ସୁଚିସ୍ମିତା।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବିଭୂତି ଭାଇ, ବିଭୂତି ଭାଇ।
କିଏ ଡାକୁଛନ୍ତି ମୋତେ ଭାଇ? କିଏ ଡାକୁଛନ୍ତି?
ଭାଇ ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଥିଲେ?
ଆସନ୍ତୁ, ବାହାରୁ ଟିକେ ଆସନ୍ତୁ। ମୁଁ ସୋମେଶ, କନକ ନ୍ୟୁଜ୍ରୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଫୋନ୍ କରିଥିଲି।
ଆଜ୍ଞା।
ଆପଣଙ୍କ ସହିତ ଟିକେ କଥା ହଁ, ଚାଲ।
ଆଚ୍ଛା, ଆସନ୍ତୁ, ଭିତରୁ ଆସୁନାହାନ୍ତି। ଆସନ୍ତୁ, ଆମ ଘର ଇଏ ଆଜ୍ଞା। ଏ ଆମ ଘର।
ନମସ୍କାର, ନମସ୍କାର। ଏଇଠି ବସିବି?
ହଁ, ବସୁନାହାନ୍ତି, ସେ ତଳଟା।
ନା, ଚଳିବ ଆଜ୍ଞା, ବଢ଼ିଆ। ଆଉ ମୁହଁ ଦେଖାଯାଉନି, ପରିଚୟ ଟିକେ କରିଦିଅନ୍ତୁ।
ମୋ ମିସେସ୍, ମୋ ସ୍ତ୍ରୀ।
ଆଚ୍ଛା, କେମିତି ଜାଣିଲେ?
ସେ ମୋତେ କହିଲେ ବସନ୍ତୁ ପରା ଆଜ୍ଞା।
ଆଚ୍ଛା, ସ୍ୱର ଜାଣିଦେଲେ।
ଆଜ୍ଞା, ତାଙ୍କ ପାଖରେ ଯିଏ କହିଲେ ସିଏ ହେଉଛନ୍ତି ମୋ ମଝିଆଣୀ ଭାଉଜ। ତାପରେ ସେପଟେ ଅଛନ୍ତି ମୋ ବଡ଼ ଭାଉଜ।
ହଁ ହଁ
ତାପରେ ଯେମିତି ମୋ ମା ଆଉ।
ଆଚ୍ଛା, କ'ଣ କରୁଛନ୍ତି ଗୋଟେ?
ଆଜ୍ଞା, ସିଏ କରୁଛନ୍ତି ଆଜି ମାଣବସା ତ ଆଜ୍ଞା। ଆଉ ଏ ସବୁ ପିଠାପଣା କରୁଛନ୍ତି ଆଉ।
ପିଠାପଣା?
ଆଜ୍ଞା।
ଭାଉଜ, ଆପଣଙ୍କ ସହିତ ଟିକେ କଥା ହେବାର ଥିଲା।
ଆମର କାମ ଅଛି, ମୁଁ ଆସିଲେ।
ସେ କାମ ସରିଲା ପରେ କଥା ହେବେ?
ଆଜ୍ଞା।
ଆଚ୍ଛା, ହଉ। ଆଚ୍ଛା, ଆମେ ଟିକେ ବାହାରକୁ ଯିବା।
ଆଜ୍ଞା।
ହୁଁ?
ଆଜ୍ଞା।
ଆମେ ଟିକେ ବାହାରୁ ଆସୁଛୁ, ବିଭୂତି ଭାଇଙ୍କର ମୋର ବାହାରୁ ଟିକେ ଆସୁଛୁ, ହେଲା? ହଉ ଭାଉଜ, ଆମେ ଆସୁଛୁ। ବିଭୂତି ଭାଇ, ଆପଣ ଦୃଷ୍ଟିଶକ୍ତି ହରେଇଲେ, ସେଟା ଜନ୍ମରୁ ଥିଲା ନା?
ଆଜ୍ଞା। ନାଇଁ, ଜନ୍ମରୁ।
ଆଖି ଖରାପ ଥିଲା ବୋଲି କହୁଥିଲେ, କିନ୍ତୁ ମୁଁ ଜନ୍ମରୁ ମୋତେ ଦି ଆଖି ଆଜ୍ଞା ଦେଖାଯାଉଥିଲା।
ଆଚ୍ଛା।
ମୁଁ ଯେମିତି ବଢ଼ିଲି ଆଜ୍ଞା, ତମ ସବୁ ପାୱାର କମିଗଲା, 16-17 ହେଲା, ଖରାପ ହେଇଗଲା, ଧୀରେ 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 ଟୋଟାଲ୍ ବ୍ଲାଇଣ୍ଡ ହେଇଗଲି।
କିଛି ଚେଷ୍ଟା କରାଯାଏନି ଆପଣଙ୍କର?
ଯାଇଥିଲି, ମଝିଆ ଭାଇ ମୋତେ ନେଇକି ଯାଇଥିଲେ, ଡାକ୍ତର କହିଲେ ଶିର ଶୁଖିଯାଇଛି, ହେବନି। ପ୍ରଥମେ ତ ଆଜ୍ଞା ଭଗବାନ ତ ଯାହାକୁ ଦଣ୍ଡ ଦେଇଛନ୍ତି ଦେଇଛନ୍ତି।
କୋଉ ଯାଏଁ ପାଠ ପଢ଼ୁଛନ୍ତି?
ମେଟ୍ରିକ୍ ସାର୍ ପାଇଛି, ଫାର୍ଷ୍ଟ କ୍ଲାସ୍ ପାଇଛି। ଅର୍ଥବାର ପଢ଼ିପାରିଲିନି।
ଏଠି ବସିଯିବା।
ହଁ।
ଦିଦି, ଘରେ ପରିବାରରେ କିଏ କିଏ ସମସ୍ତେ?
ଘରେ ତିନି ଭାଇ ତିନି ଭଉଣୀ। ଭଉଣୀମାନେ ସବୁ ବଡ଼, ଆଉ ଭାଇମାନେ ସାନ। ମୁଁ ସମସ୍ତଙ୍କ ସାନ। ଭାଇ ବି ମୋର କହିଲେ, ତୁ ବେଶୀ ଟେନସନ୍ ନନା, ଯେତିକି ଶାଗ ଭାତ ଅଛି ବସିକି ଖା।
ତାପରେ କ'ଣ କଲେ?
ତାପରେ ଏଇଠି ଗୋଟେ ନିମାପଡ଼ା ଆମର PPW ଅଛି ଟ୍ରେନିଂ ସଂସ୍ଥା, ମୁଁ ସେଠି ଟ୍ରେନିଂ ନେବାକୁ ଯାଇଥିଲି। ସେଠି 6 ମାସ ଗୋଟେ ଟ୍ରେନିଂ ନେଲି କୟାର ଉପରେ। ତାପରେ ଟ୍ରେନିଂ ନେଲି, ତାପରେ ସେଠି 6 ମାସ ପରେ ତାପରେ ମ୍ୟାରେଜ୍ ହେଲା ମୋର, ଭଲ ପାଇକି ବାହାହେଲି।
ଆଚ୍ଛା, ଭଲ ପାଇକି ବାହାହେଲେ?
ଆଜ୍ଞା।
ଭଲ ପାଇବା କଥାଟା କେମିତି କ'ଣ ଘଟିଲା?
ଆରେ ସେ ଜିନିଷ ତ କହିଲେ ଆଉ ଇଏ କଥା
ହେଲେ ବି ମୁଁ ଶୁଣିବା ପାଇଁ ଚାହୁଁଛି।
ସେମିତି ଟ୍ରେନିଂ ଆଜ୍ଞା, ସିଏ ଗୋଟେ ଜିନିଷ, ଏମିତି ଜିନିଷ ନ ଚାହିଁବା ପୂର୍ବରୁ ମାନେ ହେବ। ମୁଁ ଆଜ୍ଞା ସେମିତି କାମ ଦାମ କରେନି, ସେ ମୋତେ ସବୁଥିରେ ଫାସିଲିଟି ଦିଅନ୍ତି। ମୋ ଭାଇ ଯେମିତି କହିଲି ସବୁଥିରେ ଇଏ କରନ୍ତି, ସେ ସେମିତି ସଂସାର ଭାଇ ଭଳିଆ ସବୁ କୁହନ୍ତି, ଏଇଟା କର, ସେଇଟା କାମ କର, କାମ ନ କଲେ କିଏ କେତେଦିନ ଇଏ କରିବେ, ଭାଇ କେତେଦିନ ଆଜି ପାଖରେ ଅଛି ପଚାରିବ।
ସଂସାରର ବାସ୍ତବତା ବିଷୟରେ ଆପଣ ବୁଝାନ୍ତି?
ହଁ ସାର୍, ଏମିତି ସାର୍ କ'ଣ ହେଇଗଲା ଭଗବାନଙ୍କ ଇଏରୁ ଦୃଷ୍ଟିରୁ ସଜାଡ଼ ହେଇଗଲି ଆଉ।
ନାଇଁ, ମୋର ଗୋଟେ ପ୍ରଶ୍ନ।
ଆଜ୍ଞା।
ଆପଣ ଜାଣିଛନ୍ତି ଆପଣ ଭିନ୍ନକ୍ଷମ ବୋଲି, ସେ କିନ୍ତୁ ଆପଣଙ୍କୁ ଶିଖଉଥିଲେ, ଠିକ୍ ଅଛି। ତ ସାଧାରଣତଃ ଯଦି ଗୋଟେ ଭଲ ପାଇବା କଥାଟା ଉଠେ, ଗୋଟେ ଜଣେ ଶାରୀରିକ ଭାବରେ, ମାନସିକ ସ୍ତରରେ, ସବୁ ସ୍ତରରେ ଠିକ୍ଠାକ୍ ଅଛନ୍ତି।
ଆପଣ ମାନେ ଏକ୍ଜାକ୍ଟଲି କହିବା କଥା ଯେ ମାନେ ତମକୁ ଦେଖାଯାଉନି, ତମେ ପର ଉପରେ ନିର୍ଭର, ତମେ କେମିତି ଭଲ ପାଇଲ ବୋଲି?
ହଁ।
That's all, ଏଇଆ ତ ସାର୍। ସେ ପ୍ରଶ୍ନ ଯଦି ଆପଣ ପଚାରିଲେ, ସାର୍ ଆଖି ସିନା ନାହିଁ, ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, କେମିତି ଡାକୁଛନ୍ତି? ଆଖି ମୁଜିକି ଡାକୁଛନ୍ତି ନା ଖୋଲିକି ଡାକୁଛନ୍ତି?
ଆଖି ବନ୍ଦ କରିକି।
ବନ୍ଦ କରି ଡାକୁଛନ୍ତି। ସେମିତି ସାର୍, ସେମିତି ଭଲ ପାଇବା ଗୋଟେ ଜିନିଷ ସାର୍, ସିଏ କ'ଣ କିଛି ଦେଖେ? ପ୍ରେମ is blind ପୁରା, ଲଭ୍ is blind. କେମିତି ହେଲା କ'ଣ, ସିଏ ହୁଅନ୍ତି ଚଷାଘର, ଆମେ ହେଉଛି ସେଠିଘର। ମୁଁ ତାଙ୍କୁ ଯେତେବେଳେ ଭଲ ପାଇକି ଆଣିଲି, ଘରେ ରଖିଲି, ତାଙ୍କର ଖୋଜା ଖୋଜି ଗଲେ ଝିଅ ଘର ବାଲା।
ଆଚ୍ଛା, ଆପଣ ନେଇକି ପଳେଇ ଆସିଲେ?
ଆଜ୍ଞା।
ଆରେ ବାପରେ!
ମୁଁ ନେଇକି ପଳେଇ ଆସିଲି। ତାପରେ ଗାଁରେ ମନ୍ଦିରରେ ବାହାଘର ହେଲା।
ଆଚ୍ଛା।
ତାଙ୍କ ଘର ବାଲା ଖୋଜିଲେ, ତାପରେ ସେ ଜାଣିଲେ, ଯାହାହେଲେ ବି ଜାଣିବ ଗୋଟେ ବ୍ଲାଇଣ୍ଡ ଅନ୍ଧ ପିଲାଟା, ଫେରେ ଲୋ କାଷ୍ଟ, ଆଉ ଝିଅମାନେ ସେ ରାଗିବ। ସବୁ ବାପା ମା ଚାହାନ୍ତି ସବୁ ଝିଅମାନେ କି ସବୁ ବାପା ଚାହାନ୍ତି ପୁଅ ଝିଅମାନେ ଭଲରେ ରୁହନ୍ତୁ।
କୁହନ୍ତୁ, ଯେତେବେଳେ ପ୍ରଥମ କରି ଭଲ ପାଇବା କଥାଟା ଘଟିଲା, ସେତେବେଳର ପ୍ରେମ ଆଉ ବର୍ତ୍ତମାନ ଯଦି ସେଇ ଭଲ ପାଇବା କଥାଟା କୁହାଯାଏ, ଭଲ ପାଇବା କମିଛି ନା ବଢ଼ିଛି?
ବଢ଼ିଛି।
ବହୁତ କିଛି କଥା ଶିଖିବାର ଅଛି ଆପଣଙ୍କଠାରୁ, ଆଉ ଭାଉଜ ସହ ବି କଥା ହେବାର ଅଛି। ଯିବା ଭାଉଜ, ଯିବା?
ଆଜ୍ଞା।
ଚାଲନ୍ତୁ। ଭାଉଜ, ଆପଣ ନିଜ ଘରଟା?
ସଖୀପୁର, କମ୍ପାଳ ସଖୀପୁର।
ଏଇ ଯେଉଁ କତା କାମ ଶିଖେଇବାଟା, କାହାଠୁ ଶିଖିଲେ ଆପଣ?
ଆଜ୍ଞା। ମୁଁ କାହାଠୁ ଶିଖିନଥିଲି, ଆସିଥିଲି ଶିଖିବା ପାଇଁ ଆସିଥିଲି, ସେଠି ଶିଖୁଥିଲି ଆଉ।
କେମିତି କ'ଣ ଏଇଠି ସବୁ କଥା ମୋତେ କୁହନ୍ତୁ। ସେଇଠି ଆପଣ କତା କାମ ଶିଖଉଥିଲେ, ସେଇଠି ମଧ୍ୟ ଆମର ବିଭୂତି ଭାଇ କାମ ଶିଖିବା ପାଇଁ ଯାଇଥିଲେ, କେମିତି କ'ଣ ମୋତେ ସବୁ କଥା କୁହନ୍ତୁ।
ନାଇଁ, ମୁଁ ଶିଖଉଥିଲି ସେଠି କାମ। ଶିଖିବା ପରେ ଇଏ ପଛରେ ଗଲେ, ସେଇଠୁ ଶିଖିବା ପାଇଁ ଗଲେ, କିନ୍ତୁ ଏ କାମ କରନ୍ତିନି। ସବୁ ପିଲା କାମ କରନ୍ତି, ଏ ପିଲା ଜମା କାମ କରନ୍ତି।
ସେ କଥା କହୁଥିଲେ। ହଁ।
ଟୋଟାଲ କାମ କରନ୍ତିନି। ସାର୍ ମାନେ ସମସ୍ତଙ୍କର କମ୍ପ୍ଲେନ୍ ଆସିଲା। ହବା ଭିତରେ ମୁଁ ସେଇଠୁ ନିଜେ ନିଜେ କାମ କରିକିରି ତାଙ୍କ ଖାତାରେ ପକାଏ। ସେ ହେଲା ପଇସା ଯେତେବେଳେ ପେମେଣ୍ଟ ଦିଅନ୍ତି, ସେ ସାର୍ ତାଙ୍କୁ କରନ୍ତି।
ତାପରେ ସେ ଆପଣ ସେତେବେଳେ କ'ଣ ଗୋଟେ ଡାକୁଥିଲେ?
ଅପା ବୋଲି ଡାକନ୍ତି।
ଆଚ୍ଛା।
ତାପରେ ତ ଏମିତି କାମ କରୁ କରୁ ଗଲା, ରହିଲୁ ସେଇଠି ଆଉ।
ଏଇ ଯେଉଁ ଭଲ ପାଇବା କଥାଟା, ଆପଣଙ୍କ ହିସାବରେ କାହା ମନରେ ଆଗ ସୃଷ୍ଟି ହେଲା ପ୍ରଥମେ, କାହା ମନରେ?
ଆଜ୍ଞା, ନା, ଦି ଜଣ ଯାକେ କାହା ମନରେ ସୃଷ୍ଟି ହେଇନି, ଦି ଜଣ ବି।
କାହା କହିନାହାନ୍ତି?
ନା।
ଆଚ୍ଛା।
କହିନୁ ସେମିତି, ଦି ଜଣ ଯାଇକି ବାହାରେ ରହିଲା ପରେ।
ଆଚ୍ଛା, ଇଏ କାମ ଶିଖିବା ପାଇଁ ଗଲେ, ସେଇଠି ଥିଲେ, ତାପରେ ତ ଫେରି ଆସିବା କଥା, ଆଉ ସେ ଫେରିକି ଆସିଲେ?
ନା, ସେ ଆଉ
ସେ ସେଇଠି ରହିଲେ। ଆପଣ ମଧ୍ୟ ଆପଣଙ୍କ ଘରକୁ ଗଲେ ନାହିଁ?
ନା।
ଆପଣ ସେଇଠି ରହିଲେ?
ଆଜ୍ଞା।
ଆଚ୍ଛା, ତାପରେ ସେମିତି ସେମିତି ମୌନ ସମ୍ମତିରେ କଥା ହେଲା ଯେ ଆମେ ଏକାଠି ରହିବା। ଗୋଟେ ମନରେ ପ୍ରଶ୍ନ ଆସୁଛି, କୁମାର ପୂର୍ଣ୍ଣିମାରେ ଯେଉଁ ଆମର ରହିଛି ହିନ୍ଦୁ ଧର୍ମର ବିଶ୍ୱାସ ରହିଛି, ଭାବି ସ୍ୱାମୀ କେମିତି ହେବା ଦରକାର, ସେ ମାନେ ଶାରୀରିକ ଭାବରେ, ଗୁଣରେ, ସବୁ କିଛି କଥାରେ ସୁନ୍ଦର ହେବା ଦରକାର।
ଆଜ୍ଞା।
ସେଇଭଳିଆ ସମସ୍ତଙ୍କର ଗୋଟେ କାମନା ଥାଏ। ଆପଣ ମଧ୍ୟ ସେମିତି ପୂଜା କରିଥିବେ।
ଆଜ୍ଞା।
ତ ସେଇ ମନସ୍କାମନା, ତାପରେ ଏଇ କଥାଟା କେମିତି?
ନାଇଁ, ସବୁ ଠିକ୍। ମୁଁ ଠାକୁରଙ୍କୁ ବି ଡାକିଥିଲି, ଭଗବାନ ସବୁ କର, କିନ୍ତୁ ଯାହା କରୁଛ କର, ତ ଏସବୁରେ ଅକ୍ଷମ ହେଲେ ବି ମୋର କିଛି ଇଏ ନାହିଁ, କିନ୍ତୁ ମୋ ସ୍ୱାମୀ ମୋ ପାଖରେ ସଦା ପାଇଁ ରହିବା ଦରକାର।
ଆଚ୍ଛା, ଏଇଟା ମୁଖ୍ୟ ଥିଲା ଆପଣଙ୍କର?
ଆଜ୍ଞା।
ଆଚ୍ଛା, ସବୁଠୁ ଭଲ ଗୁଣ କ'ଣ?
ତାଙ୍କର ଭଲ ଗୁଣ ଗୀତ ବୋଲନ୍ତି।
ଆଚ୍ଛା, ଗୀତ ବୋଲନ୍ତି?
ହଁ।
ମୁଁ ମିସ୍ କରିବିନି, ମୁଁ ଗୀତ ବୋଲିବା ପାଇଁ କହିବି।
ଗୀତ ବୋଲନ୍ତି। ସଦାବେଳ ପାଇଁକା ଗୁଣଗୁଣେଇ ଗୀତ ବୋଲୁଥିବେ।
ଆଚ୍ଛା, ଗୀତ ଯୋଉ ବୋଲନ୍ତି, ସେ ଗୀତଟା ବେଶୀ ଆକର୍ଷକ ଲାଗେ ଆପଣଙ୍କୁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଘରକୁ ଆସିଲେନି, ଫେରିଲେନି, ଆପଣଙ୍କ ଘରକୁ ଫେରିଲେନି?
ନା।
ଇଏ ତାଙ୍କ ଘରକୁ ଆସିଲେନି, ତାପରେ କ'ଣ ହେଲା?
ତାପରେ ନିମାପଡ଼ାରେ ଘର ଭଡ଼ା କଲୁ, ରହିଲୁ। ତାପରେ ଏମିତି ଟେଲରିଂ କାମ କଲି, ଦୁଇ ଜଣ ଯାଇକି ଚଳିଲୁ, କିଛି ଅସୁବିଧା ନାହିଁ, ଚଳିଲୁ। ତାପରେ ତ ଘରବାଲା ଏଠିକି ଯେତେବେଳେ ଆମେ ଆସିଲୁ ଏଠିକି, ମୋ ବାପା ଦାଦା ଏଠି ସମସ୍ତେ ଆସିଥାନ୍ତି।
ଆଚ୍ଛା।
ଆସିଥାନ୍ତି, ନେବାକୁ ଆସିଲେ। ମୁଁ ଘରେ ଥାଏ, ତ ମନା କଲି ଯେ ଆଗ ମାଆଙ୍କୁ ଆଉ ମୋ ସ୍ୱାମୀକି ମନା କଲି ଯେ ତମେ ଯାଅ ଘରେ, ଦାଣ୍ଡରେ କହିବ ଯେ ଘରକୁ ଆସିବାକୁ ଦେବନି, କିନ୍ତୁ ତାଙ୍କୁ କହିବ ଯେ ଝିଅ ଏଠି ନାହିଁ। ତାପରେ ପଳେଇ ଯିବା ଭିତରେ ମୁଁ ସେଠୁ ସନ୍ଧ୍ୟାବେଳକୁ ଫୋନ୍ କଲି। ଫୋନ୍ କଲି ଯେ ବାବା ତମେ ଏମିତି ତ ପାଟିତୁଣ୍ଡ ଲାଗିବ ନା, ଯେହେତୁ କାଳେ ମୁଁ ଦେଖିଲି ଏ ବ୍ଲାଇଣ୍ଡ ଲୋକ, କାଳେ ଆଙ୍କୁ କ'ଣ କହିବେ କି ବାଡ଼ିଆ ପିଟା କରିବେ। ମୁଁ କହିଲି ତମେ ଥାନା ଠେଇକି ଆସ ଭାରି, ସେଇଠି ବାବା ଦେଖା ହେବା। ସେଇଠୁ ସେ ଥାନା ଠେଇକି ଆସିଥିଲେ, ବାପା ଦାଦା ବୋଉ ହେରିକା ସମସ୍ତେ ଆସିଥିଲେ, ସେଇଠି ଦେଖାହେଲୁ। ସେଠୁ ଆମର ଯେଉଁ କୋର୍ଟ ମ୍ୟାରେଜ୍ ହେଇଥିଲା ସେଗୁଡ଼ା ପେପର ସେ କହିଲେ ଯେ ଆମକୁ ଗୋଟେ ଜେରକ୍ସ ଦେ। ତାପରେ ନା।
ଏବେ ଯାଉଛନ୍ତି ଘରକୁ? ସେଠି ସେଇଟା ଶେଷ ଦେଖା?
ହଁ।
ତାପରେ ବାପାଙ୍କୁ ଦେଖିନାହାନ୍ତି?
ନା, ବାପା ଆଉ ଆସନ୍ତି।
କଷ୍ଟଟା କ'ଣ?
ମୋର କଷ୍ଟ କିଛି ନାହିଁ, ଠାକୁର ତା ଦେହ ଭଲ ରହିଲେ ମୋର କିଛି ନାହିଁ।
ଘର କେମିତି ଚଳୁଛି?
ଆଉ କୋଉଟା ଏଇଗୁଡ଼ା ସେମିତି ମଝିଆ ଦେଢ଼ଶୁର ଅଛନ୍ତି, ତାପରେ ଭତ୍ତା ପାଉଛି, ତାପରେ ମୁଁ ମଝିରେ ମଝିରେ ଏଇ ଯେଉଁ କାମ କରୁଛି ସବୁ, ଏମିତି ଚାଲିଛି ଆଉ।
ତାଙ୍କର ବହୁତ ଥର ଚେଷ୍ଟା କରାଗଲାଣି ଆଖି ଠିକ୍ କରିବା ପାଇଁ, କିନ୍ତୁ ଅସଫଳ ହେଲା।
ନାଇଁ, ଆଖି ଲଗେଇବାକୁ ଯାଇଥିଲୁ ଯେ କୋଟପତି ଯାଇଥିଲୁ, ସେଠି ମୋ ଆଖି ଗୋଟେ ଦେବି ବୋଲିକା କଥାବାର୍ତ୍ତା ହେଇଥିଲୁ, ସବୁ କାଗଜପତ୍ର ଯାଇଥିଲୁ, କିନ୍ତୁ ହେଲାନି। ସମସ୍ତେ କହୁଛନ୍ତି ଅନ୍ଧ ପାଇଲୁ, ଭଲ ରହିପାରିବୁନୁ, ମୁଁ ବହୁ ଇଏ କରି କୁହନ୍ତି। ମୁଁ ବି ଦମ୍ଭ ଧରିଛି, ନାଇଁ ମୁଁ ରହିବି, ମୋ ସ୍ୱାମୀ ଯେଉଁଠି ମୋ ପାଖରେ ଅଛି ରହିବି ମୋର।
ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବଢ଼ିଛି ନା କମିଛି?
ନାଇଁ, ବଢ଼ିଛି, କମିନି।
ସେଇଟା ହିଁ ଦମ୍ଭ ନା?
ହଁ, କଷ୍ଟ ଲାଗେ, ଲାଗିବନି କେମିତି?
କ'ଣ ଭାବିଛୁ, କିଛି ସ୍ୱପ୍ନ ଦେଖିଛନ୍ତି ତାଙ୍କ ପାଇଁ?
ହଁ।
କ'ଣ ଭାବିଛନ୍ତି?
ମୋର ସାନ ଝିଅଟି ଘରେ ରହିବ, ବଡ଼ ଝିଅଟି ଚାକିରି କରିବ। ମୁଁ ତାକୁ ମାନେ ଯେତେ ଭିକ ମାଗିଲେ ବି ମୁଁ ତାକୁ ଚାକିରି କରିବି। ମୋ ସାନ ଝିଅ ପାଇଁ ଏତେ ଇଏ ନାହିଁ, ସିଏ ମୋ ଭଳିଆ, ସେ ଯେଉଁଠି ଯିବ ବାଡ଼େଇ ପିଟିକି ସେ ତାର ଚାଲିଯିବ, କିନ୍ତୁ ମୋ ବଡ଼ ଝିଅଟି ପାରିବନି।
ଯଦି ଆପଣଙ୍କୁ, ଆପଣ ବର୍ତ୍ତମାନ ଜେନେରେସନକୁ କହିବା ପାଇଁ ଚାହିଁବେ ଭଲ ପାଇବା ବା ପ୍ରେମ କଥା, କ'ଣ ଆପଣ କ'ଣ ବୁଝନ୍ତି, କ'ଣ କହିବେ?
ହଁ, ପ୍ରେମ କଥା ଧନକୁ ନେଇକିରି ନୁହଁ କି ବଡ଼ ଘର, ସେ ସବୁ କିଛି ନାହିଁ। ମନ ଯେଉଁଠି ମନ ମିଳିଲା ଗଲା ରହିଲା।
ମାନେ କୌଣସି ଶରୀର ସୁନ୍ଦରତା
ନା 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 ନା, ସେସବୁ ନା ନା, ସେସବୁ ଚାହିଁଲେ ଭଲ ପାଇବା ନଥାଏ।
ଧନ ଥାଉ ନଥାଉ? କାମ କରିବା ପାଇଁ ଗାଡ଼ିରେ ଯାଆନ୍ତି?
ଆଜ୍ଞା।
ତ ଏବେ ଯିବେ?
ଆଜ୍ଞା, ଚାଲନ୍ତୁ।
କେମିତି, କାହା ଭାଇଙ୍କ ସହିତ ଯିବେ ନା?
ହଁ।
ନିଜ ଆଖିରେ ଦୁନିଆ ଦେଖିପାରୁନାହାନ୍ତି ବିଭୂତି, ହେଲେ ଦୁଃଖ ନାହିଁ। ମନର ମାନସର ଚିତ୍ର ଆଖି ପଥ ତଳେ ଅହରହ ମୋତିର ଚମକ ସୃଷ୍ଟି କରୁଛି। କୁହାଯାଏ ପ୍ରେମ ଅନ୍ଧ, ସେଇଥିପାଇଁ ପ୍ରେମିକ ପ୍ରେମିକା ଚକ୍ଷୁଷ୍ମାନ ହେବା ଜରୁରୀ କି? ବୋଧେ ନା। ଏଇ ପ୍ରେମ କାହାଣୀର ଅନେକ ଉପକଥା, ଆଉ ସେ ଉପକଥାର ଉପସଂହାର ପ୍ରେମ, ପ୍ରେମ, ଖାଲି ପ୍ରେମ। ପ୍ରେମ, ମୁଁ କହିବିନି ତମେ ବସନ୍ତର ପରଶ, ଜୀବନର ଅୟସ, ମୁଁ କହିବିନି ତମେ ଜୀବନ ଗ୍ରୀଷ୍ମ, କାରୁଣ୍ୟର ଆଶ୍ଲେଷ। ମୁଁ କହିବି ତମ ସଂଜ୍ଞା ସ୍ୱରୂପ ବୋଧେ ଜୀଇଁବାର ପ୍ରକୃତ ନିର୍ଯାସ। ତମେ ନୁହଁ ନଗ୍ନ ନଟୀର ଅଶ୍ଳୀଳ ଇଙ୍ଗିତ। ତମେ ଅବକ୍ଷୟ ସୃଷ୍ଟିର ସୁଯୋଗ୍ୟ ଦାୟଦ। ବର୍ତ୍ତମାନ ମୋ ସହିତ ଅଛନ୍ତି PPWOର କୋଅର୍ଡ଼ିନେଟର ଗଗନ ବିହାରୀ ଦାସ। ଗଗନ ଭାଇ, ଆପଣ କୁହନ୍ତୁ, ଏଠି ଆପଣ କ'ଣ କ'ଣ କାମ ହୁଏ?
ଏଠି ଆମର ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟକ୍ରମ କରାଯାଏ।
ଆଚ୍ଛା, ଆପଣ ବିଭୂତି ଭାଇ ଆଉ ଭାଉଜଙ୍କୁ କେବେଠୁ ଜାଣିଛନ୍ତି?
ମୁଁ ତ ଏ ଅନୁଷ୍ଠାନରେ 1998ରୁ କାମ କରୁଛି। ଏମାନେ 2000 ପ୍ରାୟ 8-10 ବର୍ଷ ତଳେ ଏମାନେ ଆସିଥିଲେ ଟ୍ରେନିଂ ପ୍ରୋଗ୍ରାମରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲୁଥିଲା ଏବଂ ସେଇଥିରେ 2 ଜଣ ଯାକ ଜଏନ୍ କରିଥିଲେ, କାମ କରୁଥିଲେ।
ଆଚ୍ଛା, ମାନେ ଆପଣଙ୍କ ସାମ୍ନାରେ ହିଁ ସବୁ କଥା ଘଟିଛି?
ଆଜ୍ଞା।
କହିଲେ ଭୁଲ ହେବନି?
ନିଶ୍ଚିତ।
ଆଚ୍ଛା, ଏଇଟା ଗୋଟେ ନିଆରା କଥା।
ନିଶ୍ଚିତ।
ଯେ ଭାଉଜ ଭାଇଙ୍କୁ ଭଲ ପାଇବା କି ଭାଇ ଭାଉଜଙ୍କୁ ଭଲ ପାଇବାଟା।
ଆଜ୍ଞା।
ତ ଯେତେବେଳେ ପ୍ରଥମେ ଆପଣମାନେ ଜାଣିଲେ, ଆପଣଙ୍କର କ'ଣ ପ୍ରତିକ୍ରିୟା କ'ଣ ରହିଥିଲା?
ଆମର ତ ପ୍ରତିକ୍ରିୟା ଅନୁଷ୍ଠାନ ହିସାବରେ ପ୍ରତିକ୍ରିୟା ନଥିଲା, ଯେହେତୁ ଦୁଇ ଜଣ ଯାକ କୌଣସି ଗୋଟେ ଧନ୍ଦାମୂଳକ କାମ କରୁଛନ୍ତି ଏବଂ ଏକାଠି କାମ କରିବେ ବୋଲି ଚିନ୍ତା କରୁଛନ୍ତି, ଏଇଟା ଗୋଟେ ଭଲ କଥା। କିନ୍ତୁ ଯେହେତୁ ତାଙ୍କର ପାରିବାରିକ କିଛି କଥା ଅଛି, ଆମେ ଅବଶ୍ୟ ତାଙ୍କୁ ସହଯୋଗ ଏଥିରେ କରିଛୁ ଯେ କେମିତି ଦୁଇ ଜଣ ଯାକ ଏକାଠି କାମ କରନ୍ତୁ। କିନ୍ତୁ ନିହାତି ଏଥିରେ ତ ପରିବାର ମାନେ ମୁଖ୍ୟ ଦାୟିତ୍ୱ ନେଇଥାନ୍ତି, ସେମାନଙ୍କ ନିଷ୍ପତ୍ତି ହିଁ ମୁଖ୍ୟ ଥାଏ।
ଆଚ୍ଛା, ପୁରୁଣା ଜାଗାକୁ ଆସି କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ପୁରୁଣା ଦିନ କଥା ମନେ ପଡ଼ିଯାଉଛି?
ପଡ଼ିବନି କେମିତି?
ତ ବିନା ରୋଜଗାରରେ କେବଳ ପ୍ରେମ ଉପରେ ଭରସା କରି ବଞ୍ଚିବାଟା ମାନେ କେତେ ଦୂର ଏଇଟା ସଫଳ ହେଇପାରୁଛି?
ଆଜ୍ଞା ହଁ, ମାନେ ମୁଁ ଯେତିକିଟା ଜାଣୁଛି ପୁରା 100ରୁ 100 ଏମିତି। ମୁଁ ମାନେ ତାପରେ କେବେ ହେଲେ ମୁଁ 1% ବି ମୁଁ ବେସାହାରା ହେଇନି।
ହଁ, କ'ଣ କହିଲେ, କେମିତି କ'ଣ ଚାଲିଥିଲା ସଂସ୍ଥା?
ଏଇଠି ଯେଉଁ ଆମେ କାମ କରୁଥିଲୁ 5-7 ବର୍ଷ ହେଲାଣି, ସବୁବେଳେ ଯାହା ଡେଲି 250 100 ହୁଏ। ଏବେ 4 ମାସ ହେଲାଣି ସିଫ୍ଟ ହେଇଗଲା, ଏପଟୁ ଏଇନା ଚାଲୁନି। ଆଉ ଟିକେ ଆସିବା ଚଳିବା ପାଇଁ ଅସୁବିଧା, ଚାଉଳ ଗଣ୍ଡେ ମିଳୁଛି, ଆଉ ଯାହା ଭଲ ମନ୍ଦ ଖାଇକି ଚଳୁଛୁ। ଦୁଇଟି ଝିଅ, ଆପଣ ବି ଦେଖିଥିବେ ଦୁଇଟା ଝିଅକୁ ମୋର। ଏଠି ଅସୁବିଧା ଆଜ୍ଞା ହେଲେ ତା ଭିତରେ ଆମେ ଦୁଇ ଜଣଙ୍କ କେତେବେଳେ କଳିକଜିଆ ନାହିଁ, କିଛି ନାହିଁ, ଥିଲେ ଖାଇବୁ ନଥିଲେ ଖାଇବୁ। ମୁଁ ତ ଏହା ପ୍ରାର୍ଥନା କରୁଛି ଭଗବାନଙ୍କୁ, ମୋର ଭଳିଆ ଯେତେ ଅନ୍ଧ ପିଲା ଆଙ୍କରି ଭଳିଆ ସ୍ତ୍ରୀ ଯଦି ମିଳନ୍ତା ତାହେଲେ ଏତେ ଅନ୍ଧ ଆତ୍ମହତ୍ୟା କରନ୍ତେନି, ଭାଇ ଭାଉଜଙ୍କ ଟର୍ଚର ସହନ୍ତେନି। ଆଉ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ଭାଇ ଭଳିଆ ଯଦି ଗୋଟେ ଗୋଟେ ଭାଇ କାହାକୁ ମିଳନ୍ତା, ସେମାନେ ଦୁଃଖ ବେଲି କେମିତି ମୋତେ ସବୁବେଳେ ଏମିତି କହନ୍ତି।
ଜାତି, ବର୍ଣ୍ଣ, ଧର୍ମ, ଧନୀ ଦରିଦ୍ର ନିର୍ବିଶେଷରେ ପ୍ରେମ ତା ପରିଧି ଭିତରକୁ ଟାଣି ଆଣେ, କିନ୍ତୁ ତାକୁ ଆଗକୁ ବଢ଼ିବାର ଦାୟିତ୍ୱ ଦୁଇ ଜଣଙ୍କର ଥାଏ। ବିଶ୍ୱାସରୁ ହିଁ ଭଲ ପାଇବାର ତାଜମହଲ ଝଲମଲ କରେ। ପରସ୍ପର ପ୍ରତି ସମ୍ମାନ ସେ ସ୍ମାରକୀର ଜୀବନଯାତ୍ରା, ଆଉ ତାର ନିଚ୍ଛକ ଉଦାହରଣ ବିଭୂତି ଓ ସୁଚିସ୍ମିତା। ବର୍ତ୍ତମାନ ମୋ ସହିତ ବିଭୂତି ଭାଇଙ୍କ ପୁରା ପରିବାର ଲୋକ ଅଛନ୍ତି। ତାଙ୍କ ମା ଅଛନ୍ତି, ଭାଇମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ପୁତୁରା, ଝିଆରୀ ଏବଂ ଝିଅମାନେ ମଧ୍ୟ ଅଛନ୍ତି। ପ୍ରଥମେ ମୁଁ ଭାଇ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁବି, କାରଣ ଆପଣ ହେଉଛନ୍ତି ବିଭୂତି ଭାଇଙ୍କ ବଡ଼ ଭାଇ, ମାନେ ମଝିଆ ଭାଇ। ଆଜି ଦିନସାରା ତାଙ୍କ ସହିତ କଥା ହେଲାବେଳେ ସେ ପ୍ରାୟ ସବୁବେଳେ ଆପଣଙ୍କ ନାଁ ନେଉଥିଲେ। ବହୁ ସମସ୍ତଙ୍କୁ ସେ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ସମସ୍ତେ ଭଲ ପାଇବା ଦେଇଛନ୍ତି, କିନ୍ତୁ ଆପଣଙ୍କଠାରୁ ସେ ଟିକେ ବେଶୀ ଭଲ ପାଇବା ପାଇଛନ୍ତି।
ମୂଳରୁ ତ ଜାଣିଲି ଆମ ସାନ ଭାଇଟା ଆଉ ଅନ୍ଧ, ଆଉ ତାପରେ ରାଗିଲେ ବି ରୁଷିଲେ ବି କିଛି ନାହିଁ, ତେଣୁକରି ତାକୁ କୋଳେଇ ନେଇକି ବାପା ଥିଲାବେଳେ କୋଳେଇ ନେଉଥିଲେ, ମୁଁ ବି ଏବିକା କୋଳେଇ ନେଉଛି। ଚାଲିଛି ତା ସଂସାର, ଚାଲିଛି ଚାଲିଛି, ଯେଉଁଠି ଅସୁବିଧା ତାର ପଡ଼ୁଛି ମୁଁ ତାକୁ ହେଲ୍ପ କରୁଛି।
ଭାଉଜଙ୍କୁ, ସୁଚିସ୍ମିତା ଭାଉଜଙ୍କୁ ଆପଣ ବୋହୂ ହିସାବରେ ଗ୍ରହଣ କଲେ?
ମୁଁ ବୋହୂ ହିସାବରେ ମୁଁ ତାଙ୍କୁ ସବୁବେଳେ ପାଇଁ ଝିଅ ଝିଅ ଡାକେ।
ତ ଆପଣଙ୍କ ଝିଅଙ୍କୁ ଆପଣ କେତେ ମାର୍କ ଦେବେ ବା ଆପଣଙ୍କ ଝିଅ କେତେ ଭଲ ଗୃହିଣୀ?
ନମ୍ବର 1 ସେ ହେବେ ଆଉ।
ଆଚ୍ଛା ଭାଉଜ, ଆଜି ରାତି ଈର୍ଷା ହେଲାଣି, ଭାଉଜ କହିଲେଣି। ଆଚ୍ଛା ଭାଉଜ, ଭାଇ କହିଲେ ଯେ ସେ ସୁଚିସ୍ମିତାଙ୍କୁ ନିଜ ଝିଅ ଭଳି ଭାବନ୍ତି, ତାକୁ କେତେ ଭଲ ଭାବରେ ଗ୍ରହଣ କରିଛନ୍ତି?
ମୁଁ ତ ବହୁତ ଗ୍ରହଣ କରେ। ସତ କଥା ହେଲା, ଆକ୍ଚୁଆଲି ତାଙ୍କର ଯେତେବେଳେ ମ୍ୟାରେଜ୍ ହେଇଛି, ସେତେବେଳେ ମୋର ମ୍ୟାରେଜ୍ ହିଁ ହେଇନଥିଲା।
ଆଚ୍ଛା।
ଆଉ ତାପରେ ସେ ନିଜେ ହିଁ ମୋତେ ଏଠିକୁ ଆଣିଛନ୍ତି, କାହିଁକିନା ସେ ହେଉଛନ୍ତି ମୋ ମିଡ଼ିଏଟର। ତେଣୁ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ସେ ତ ସାନ ଯାଆ ନୁହେଁ, ସାନ ଭଉଣୀ ବୋଲି ତାଙ୍କୁ ବହୁତ ଭଲ ପାଏ।
ମାନେ ବିଭୂତି ଭାଇ ଆଉ ଭାଉଜଙ୍କର ଭଲ ପାଇବାକୁ ଆପଣ କେମିତି କହିବେ?
ମୁଁ ତ ଦେଖୁଛି ସେମାନେ ବହୁତ କୋଅପରେଟିଭ, କାହିଁକିନା ସେ ଯେହେତୁ ବ୍ଲାଇଣ୍ଡ, କିଛି କରିପାରନ୍ତିନି, ଇଏ ଝିଅ ସବୁବେଳେ ତାକୁ ସାହାଯ୍ୟ କରେ।
ଭାଉଜ କୁହନ୍ତୁ, ଆପଣ କ'ଣ କହିବେ?
ମୁଁ କ'ଣ କହିବି, ମୁଁ ତ ଭଉଣୀ ଭଳିଆ ଦେଖେଇ ତାଙ୍କୁ। ମୋ ଦିଅରକୁ ମୁଁ ବହୁତ ଭଲ ପାଇଛି।
ଆଚ୍ଛା, କିଏ ବେଶୀ ଗେଲ କରନ୍ତି, ବାପା ଗେଲ କରନ୍ତି ନା ମା ବେଶୀ ଗେଲ କରନ୍ତି?
ମାମା।
ମାମା। ବାବା ଗେଲ କରନ୍ତିନି? ହୁଁ, କରନ୍ତି ନା। ତମ ନାଁ କ'ଣ?
ବେଶା ଦେଶା।
କିଛି ବୁଝିପାରିଲିନି।
ବେଶା ଦେଶା।
ହୁଁ, ଆଦ୍ୟାସା। ଆଚ୍ଛା, ଆଦ୍ୟାସା ତ। ଆଚ୍ଛା, କେଉଁ କ୍ଲାସ୍ରେ ପାଠ ପଢ଼ୁଛ ନା ପଢ଼ିବାକୁ ଯାଇନ? ନର୍ସରୀ ଯାଉଛ। ଆଚ୍ଛା, ସେ ଦିଦି କହିଲେ ଯେ ସେ ପୋଲିସ ହେବେ, ତମେ କ'ଣ ହବ?
ମୁଁ ଡାକ୍ତର ହେବି।
ଡାକ୍ତର ହେବ। ଆଚ୍ଛା, ପୁରୀ କହିଲ?
ପୁଲି।
ହଁ,
ପୁଲି।
କାଳିଆରେ କାଳିଆରେ ଅନ୍ଧକାରି ମୋତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ କାଳିଆରେ ଅନ୍ଧକାରି ମୋତେ କରିଲୁ ଋଣୀ।
କହନ୍ତି ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ଅହଙ୍କାର କରେ ନାହିଁ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ କଥା ଧରେ ନାହିଁ। ବୋଧହୁଏ ଏସବୁ କଥାର ଉଦାହରଣ ହେଉଛନ୍ତି ଏ ସମସ୍ତେ।
ପରିବାର ବିରୋଧ ସତ୍ତ୍ୱେ ସୁଚିସ୍ମିତା ସମସ୍ତଙ୍କ ଅଜାଣତରେ ବିଭୂତିଙ୍କୁ ବିବାହ କରିଥିଲେ। ଅବଶ୍ୟ ବିଭୂତିଙ୍କ ପରିବାର ପଟୁ ମିଳିଥିଲା ସ୍ୱୀକୃତି। ସ୍ୱାମୀ ଦୃଷ୍ଟିହୀନ ହେଲେ କ'ଣ ହେଲା, ଜୀବନ ନୌକାକୁ ଆଗକୁ ବଢ଼ାଇବା ପାଇଁ ନିଜେ ଅଣ୍ଟାରେ ଲୁଗା ଭିଡ଼ିଥିଲେ ସୁଚିସ୍ମିତା। ହେଲେ ଏବେ ଆଉ ପାରୁନାହାନ୍ତି ସେ, ଶରୀର କରୁନି ସହଯୋଗ। କତାରୁ ଦଉଡ଼ି ତିଆରି କରିବା ଶିଖାଇ କେତେ ବା ରୋଜଗାର ହେବ? ସେଥିରେ ପୁଣି ଚାରି ପ୍ରାଣୀ କୁଟୁମ୍ବ, ଦୁଇ ଝିଅଙ୍କ ପାଠପଢ଼ା ସାଙ୍ଗକୁ ସ୍ୱାମୀଙ୍କ ନିୟମିତ ଚିକିତ୍ସା, ଅଣ୍ଟା ନଇଁ ପଡ଼ୁଛି। ତଥାପି ହସ ହସ ମୁହଁରେ କହନ୍ତି, ମୋ ସ୍ୱାମୀ ମୋ ପାଖରେ ଥିଲେ ଆଉ କିଛି ଦରକାର ନାହିଁ। କିଛି ଧନ୍ଦାମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ ଋଣ ପାଇଁ ଆବେଦନ କରିଛନ୍ତି। ହେଲେ ସରକାରୀ ଫାଇଲର ନାଲିଫିତା ତଳେ ସେ ପଡ଼ି ରହିଛି। ଜୀବନ ଖୋଜୁଛି ଗୋଟେ ଅବଲମ୍ବନ। ସେଇତକ ଅପେକ୍ଷାରେ ସ୍ୱାମୀ ସ୍ତ୍ରୀ ସକାଳୁ ସଞ୍ଜ ଯାଏଁ ଖାଲି ଧାଉଁଛନ୍ତି ଆଉ ଧାଉଁଛନ୍ତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ବିଭୂତି ଭାଇ, ଆଜି ଦିନ ସାରା ମୁଁ ଆପଣଙ୍କ ସହିତ ରହିଲି। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆଉ ଧନ୍ୟବାଦ। ତ ବିଭୂତି, ଗୋଟେ ପ୍ରଶ୍ନ ଅଛି ମନରେ। ଆପଣ ଭାଉଜଙ୍କୁ ଦେଖିନାହାନ୍ତି, ଦେଖିଛନ୍ତି କି?
ନା।
ଦେଖିନାହାନ୍ତି। ତ ଭାଉଜ ଦେଖିବାକୁ କେମିତି, ଆପଣ କ'ଣ କହିବେ?
ଗୋଟିଏ କଥାରେ ମାନେ ଛିଡ଼ିଯିବ। ଆଉ ଦେଖିନି ସିନା ଇଏ କେତେ କ'ଣ କଥା ଭଲ ତ, ମୁଁ ସବୁଠୁ ଗୋଟିଏ ଭିତରେ ଛିଡ଼ି ଭଲ ଆଉ।
ଭଲ ନାଇଁ, ଯଦି ଧରି ନିଆଯାଏ ସେ କେମିତି ଦେଖାଯାଆନ୍ତି?
କହିପାରିବିନି ଆଜ୍ଞା। କହିପାରିବିନି।
ଆପଣଙ୍କ ମନରେ ଗୋଟେ ତ ଗୋଟେ ଚିତ୍ର ତିଆରି କରିଥିବେ ଯେ ସେମିତି ଦେଖାଯାଉଥିବେ।
ନା ନା, ସେମିତି କେବେ ଇଏ କରିନି। ସବୁ ଭଲ ତ ମୁଁ ଜାଣିଲି, ଯେଉଁ ଯାହା ପଛରେ ସିନା ଇଏ ରଖ, ଯାହା ମନେ କିନ୍ତୁ ରଖିଲେ ସିନା ଜଣାପଡ଼େ କି କେମିତିଆ କ'ଣ ଭାଇ। ମୋର ସେମିତି କିଛି ନାହିଁ, ଭଲ।
ସେଇ ସୁନ୍ଦରତାଟା କି ସେ ଶାରୀରିକ ଗଠନଟା ଆପଣଙ୍କ ପାଇଁ ଜରୁରୀ ନୁହଁ?
ନା।
ହଉ, ଆଜି ଆପଣଙ୍କଠାରୁ ବହୁତ କଥା ଶିଖିଲି ମୁଁ। ଜୀବନରେ ବହୁତ ଗୁଡ଼ିଏ ଛୋଟ ଛୋଟ ଗର୍ବ ଗୁଡ଼ା ଥିଲା ମୋ ପାଖରେ, ସେଗୁଡ଼ା ସବୁ ଖର୍ବ ହେଇଯାଇଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାହେଲେ ବି ଆସିବି।
ଆଜ୍ଞା। ଆଖିର ଜନମ କାନ୍ଦିବା ପାଇଁ ରେ,
ଆଖିର ଜନମ ଲୁହ ପାଇଁ, ବୋଧହୁଏ ସେଇଥିପାଇଁ ଆଖିକୁ ଜନ୍ମ ଦେଇନାହାନ୍ତି ସେ। ସେଇଥିପାଇଁ ବୋଧହୁଏ ପ୍ରଚଣ୍ଡ ଦାରିଦ୍ର୍ୟ ଦୁଃଖ ଭିତରେ ବି ଜୀବନ କେବେ ଲୁହରେ ଥମଥମ ହେଇନି, ବରଂ ଗୋଟେ ଭରସାର ହାତ ଆଉ ବିଶ୍ୱାସର କାନ୍ଧ ତାଙ୍କ ପାଇଁ ଆଣିଦେଇଛି ଅନେକ ସୁଖଦ ଅନୁଭବ। ପ୍ରେମମୟ ହୋଇ ଉଠୁଛି ଜୀବନର ପ୍ରତିଟି ମୁହୂର୍ତ୍ତ। ବାସ୍, ଆଉ କ'ଣ ଦରକାର?
ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି, ଏ ଆଖି ଥାଇ କି ଲାଭ, ଏ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିନି ହୋ, ତୋ କଳା ବଦନ ଦିନେ ଦେଖିନି।